ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଅଟା ଚକୁଳି। ଚାଲନ୍ତୁ ଦେଖିବା ଅଟା ଚକୁଳି କିପରି ହେଉଛି। ଅଟା ଚକୁଳିକୁ ଆମେ ବ୍ରେକଫାଷ୍ଟରେ କରିପାରିବା, ଇଭିନିଂରେ ମଧ୍ୟ କରି ଖାଇପାରିବା। ଅଟା ଚକୁଳି ପାଇଁ ଅଟା, ସେଥିରେ ଆମେ ପାଣି ପକାଇବା, ଆକୁ ମିକ୍ସ କରିବା। ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ପକାଇବା। ଚକୁଳି ଯେପରି କରୁଛନ୍ତି ସେପରି ପେଷ୍ଟ କରିବା। ଆକୁ ଏପରି ମିକ୍ସ କରିବା। ଆଜି ଏହାର ସାମଗ୍ରୀ କିଛି ଦେଖାଇନି, ଏହିପରି ସାମଗ୍ରୀ କହିଦେଉଛି, ଦେଖିଦିଅନ୍ତୁ। ସେଥିରେ ଆଉ ଟିକେ ପାଣି ପକାଇବା, ଆକୁ ମଧ୍ୟ ମିକ୍ସ କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବୁଲ୍ ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଆକୁ ଏପରି ମିକ୍ସ କରିବା। ଦେଖନ୍ତୁ, ମିକ୍ସ କରିସାରିଛି। ଏଥିରେ ଆମେ ମରିଚ ପକାଇବା, ପିଆଜ ପକାଇବା, ସୁଇଟ୍ କର୍ଣ୍ଣ ଥିଲା ସୁଇଟ୍ କର୍ଣ୍ଣ ପକାଇବା। ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବୁଲ୍ ମଧ୍ୟ ପକାଇ ପାରିବେ। ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଆମେ ହେଇଗଲାଣି ମିକ୍ସ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ମିକ୍ସ କରିଦେବା। ଏବେ ତାୱା ବସାଇବା। ତାୱାରେ ଆମେ ତେଲ ପକାଇବା। ତାୱା ମଧ୍ୟ ଗରମ ହୋଇଗଲାଣି, ଏହା ଆମେ ପକାଇବା। ଏପରି ଗୋଟେ ବେଲା ପକାଇବା। ଦେଖନ୍ତୁ, ଆମର ହୋଇଗଲାଣି। ଆକୁ ଓଲଟେଇ ଦେବା। ଓଲଟେଇ ଦେଲେଣି। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଆକୁ ହେଇଗଲାଣି। ଆକୁ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସେହିପରି ଆଉ ଗୋଟେ ପକାଇବା। ତେଲ ଟିକେ ପକାଇବା। ଏପରି ପେଷ୍ଟ ପକାଇବା। ଆକୁ ଏପରି ଛାଡ଼ିଦେବା। ଆପଣ ଚାହିଁଲେ ଘୋଡ଼େଇ ପାରିବେ ମଧ୍ୟ। ଆକୁ ଏପରି ଓଲଟେଇ ଦେବା। ଆକୁ ଏପରି ଓଲଟେଇ ପାରିବେ, ଘୋଡ଼େଇ ପାରିବେ ମଧ୍ୟ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଆକୁ ହୋଇଗଲାଣି। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଅଟା ଚକୁଳି।